ଓମ୍ ଶାନ୍ତି। ଏ ମହାକାର୍ତ୍ତିକ ମାସର ମହାନ ପର୍ବ ପଞ୍ଚୁକରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ତ ଏ ପର୍ବର ଆଧ୍ୟାତ୍ମିକ ରହସ୍ୟ କ'ଣ, ଆଜି ଆମେ ଆଲୋଚନା କରିବା। ଇଏ ହେଉଛି ୟା ପୂର୍ବରୁ ଯେଉଁ ପୂର୍ବ ମାସ ଯାଇଛି ଆଶ୍ୱିନ ମାସ, ତାର ପୂର୍ଣ୍ଣିମା କୁହାଯାଇଥିଲା କୁମାର ପୂର୍ଣ୍ଣିମା। ଆଉ ବର୍ତ୍ତମାନର ଯେଉଁ କାର୍ତ୍ତିକ ମାସର ପୂର୍ଣ୍ଣିମା କୁହାହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଦୁଇଟା ଏକ କୁମାରମାନଙ୍କର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ଆଉ କାର୍ତ୍ତିକ ଯିଏକି ଜଣେ କୁମାର ତାଙ୍କର ପୂର୍ଣ୍ଣିମା। ଦୁଇଟା ଏକର ମହତ୍ତ୍ୱ ଯଥେଷ୍ଟ ଅଧିକା ରହିଛି। ଆଜି ଆମେ ଦେଖିବା କାର୍ତ୍ତିକ ପୂର୍ଣ୍ଣିମାର ରହସ୍ୟ। କାର୍ତ୍ତିକ ପୂର୍ଣ୍ଣିମାର ଏକାଦଶୀ ଠାରୁ ଯେଉଁ ରହିଛି ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ, ତାକୁ ପଞ୍ଚୁକ ମହାବ୍ରତ ବୋଲି କୁହାଯାଏ। କୁମାର ମାନେ ସମସ୍ତ କୁ, ଯେତେ ପ୍ରକାର କୁ ଅଛି ତାକୁ ଯିଏ ମାରେ ତାକୁ କୁହାଯାଏ କୁମାର। ଇଏ ଥିଲେ ଭୀଷ୍ମ ପିତାମହ, ଯାହା ମହାଭାରତର କଥା। ମହାଭାରତରେ ଭୀଷ୍ମ ପିତାମହ ନିଜକୁ ସଂଯମୀ କରି ନିଜକୁ ବିଷ୍ଣୁ ସହସ୍ର ନାମରେ ତ ଏକ ମାସ ବିଷ୍ଣୁ ସହସ୍ର ନାମ ପାଠ କରି ଶେଷ 5 ଦିନ ଏ କାର୍ତ୍ତିକ ମାସର ସେ ପଞ୍ଚୁକ ମହାବ୍ରତ ରଖିଥିଲେ। ଆଉ ଯେତେ କ ଅଛି ସବୁକୁ ତ୍ୟାଗ କରିବା ପାଇଁ ସେ ତ ପଞ୍ଚୁପାଣ୍ଡବକୁ ଉପଦେଶ ଦେବା ସହିତ ଶେଷ 5 ଦିନ 5ଟା ମହାନ ଗୁଣ ବା ଧର୍ମ ବିଷୟରେ ସେ ବ୍ୟାଖ୍ୟା କରିଥିଲେ। ତେଣୁ ଏ ପର୍ବ ନାଁ ପଞ୍ଚୁକ। ସେଇ 5ଟା କ କ'ଣ? ତ ପ୍ରଥମ କ ହେଉଛି କ୍ରୋଧ ପରିତ୍ୟାଗ କରିବା। ଯେଉଁ କ୍ରୋଧ ଆମକୁ ଚଣ୍ଡାଳ ବନେଇ ଦିଏ, ଆମକୁ ନଷ୍ଟଭ୍ରଷ୍ଟ କରିଦିଏ, ଯେଉଁ କ୍ରୋଧ ଯୋଗୁଁ ଆମେ ସବୁକିଛି ହରାଇ ବସୁ। ତେଣୁ ପ୍ରଥମ କ, ପ୍ରଥମ ଦିନରେ ଏକାଦଶ ଦିନ, ଏକାଦଶୀ ଦିନ ସେଇ କକୁ ପରିତ୍ୟାଗ କରିବାକୁ ଶିଖାଇଥିଲେ ସେ ପଞ୍ଚୁ ପାଣ୍ଡବମାନଙ୍କୁ। ଦ୍ୱିତୀୟ ଦିନ, ଦ୍ୱିତୀୟ କ ଉଦ୍ଦେଶ୍ୟ ହେଲା କପଟତା ପରିତ୍ୟାଗ କରିବା। ଛଳନା ବା କପଟା ଦ୍ୱାରା ଯଦି କିଛି କାର୍ଯ୍ୟ କରାଯାଏ, ତା ଦ୍ୱାରା ଅନ୍ୟର କ୍ଷତି ହୁଏ ନାହିଁ। ଯିଏ ଯେଉଁ ଗାତ ଖୋଳେ ସେଇ ଗାତରେ ହିଁ ପଡ଼େ। ତେଣୁ ଛଳନା ବା କପଟ ତ୍ୟାଗ କରିବାକୁ ସେ ଶିଖାଇଥିଲେ ପଞ୍ଚୁପାଣ୍ଡବମାନଙ୍କୁ। ତୃତୀୟ ଦିନ, ତୃତୀୟ କର ମହତ୍ତ୍ୱ ହେଲା ଯେ କୁବଚନ ବା କଟୁ କଥା, କାହାକୁ କଟୁ କଥା କହିବା ନାହିଁ। କାରଣ ଯେମିତି ଧନୁରୁ ତୀର ବାହାରିଲେ ତାହା ଆଉ ଧନୁକୁ ଫେରି ଆସିପାରେ ନାହିଁ, ଯାହାକୁ ଆଘାତ କରିଥାଏ, ମନରେ ଦୁଃଖ ଦେଇଥାଏ। ସେହିପରି କୁବଚନ ବା କଟୁ କଥା ଯଦି ଆମେ କହିବା, ତାହେଲେ ସେ କାହାର ମନକୁ ନିଶ୍ଚିତ ଆଘାତ କରିବ ଆଉ ତା ମନରେ ନିଶ୍ଚିତ ଦୁଃଖ ଆଣିଦେବ। ଚତୁର୍ଥ ଦିନର କ ରହିଲା କୁସଙ୍ଗ, ଯେଉଁଟା କୁମାର୍ଗ, କୁପଥ। ତେଣୁ କୁସଙ୍ଗ ତ୍ୟାଗ କରି ସୁସଙ୍ଗ ବା ସତ୍ସଙ୍ଗ କରିବା ଦରକାର। ସତ୍ କିଏ? ଦୁନିଆର ସତ୍ ହେଉଛନ୍ତି ପରମାତ୍ମା। ତାଙ୍କରି ସଙ୍ଗ ଅର୍ଥାତ୍ ତାଙ୍କରି ସାଥିରେ ରହିବା, ତାଙ୍କୁ ମନେଇ ପକାଇବା, ଏହାକୁ କୁହାଯାଏ ସତ୍ସଙ୍ଗ। ତାପରେ ଆସିଲା ପଞ୍ଚମ ଦିନର କ, ଯାହା ହେଉଛି ଆମର କାମନା ବା କାମ। କାମନା ଅର୍ଥ ଇଚ୍ଛା। ତେଣୁ ଇଚ୍ଛାକୁ ପରିତ୍ୟାଗ କରିବା। କୌଣସି ଜିନିଷକୁ ଇଚ୍ଛା ରଖିବାନି ଯେ ମୋତେ ଏଇଟା ଦରକାର, ସେଇଟା ଦରକାର। ତାହେଲେ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼। କାମନା ବଢ଼ି ବଢ଼ି ଚାଲେ, କେବେ ତାର ପରିସମାପ୍ତି ନଥାଏ। ତେଣୁ କାମନାକୁ ପରିତ୍ୟାଗ କରିବା। ଆଉ କେହି କେହି ପଞ୍ଚମ କକୁ କାମ ବୋଲି କହନ୍ତି, ଯେଉଁଟାକି ଗୀତା କହିଛି କାମ ମହାଶତ୍ରୁ ହେ। ତେଣୁ ଏ କାମକୁ ପରିତ୍ୟାଗ ନ କଲେ ତ କୁମାରତ୍ୱ ନଷ୍ଟ ହେବ, ଯାହାଫଳରେ ଆମେ ଏ ବ୍ରତର ଉଦ୍ଦେଶ୍ୟ ସାଧନ କରିପାରିବା ନାହିଁ। ତ ପ୍ରତ୍ୟେକ କୁମାର ଯଦି ଇଂରାଜୀରେ କୁହାଯାଏ 3ଟା ଡବ୍ଲୁକୁ ତ୍ୟାଗ କରିବେ, ତାହେଲେ ସେମାନେ କୁମାର ବ୍ରତର ସଫଳତା ପାଇପାରିବେ। କ'ଣ କ'ଣ ନା, ପ୍ରଥମ ହେଲା ୱାଇନ୍, ମଦ। ତାପରେ ଦ୍ୱିତୀୟ ଡବ୍ଲୁ ହେଲା ୱାଇଫ୍, ସ୍ତ୍ରୀ, ଏବଂ ତୃତୀୟ ଡବ୍ଲୁ ହେଲା ୱେଲ୍ଥ, ଧନ। ଓଲଟେଇ ଦେଲେ ନଧ। ସେଇଥିପାଇଁ ଦୁର୍ଯ୍ୟୋଧନ କୁହାଯାଇଥିଲା ତ କୌରବମାନଙ୍କର ବଡ଼ ଭାଇକୁ। କାହିଁକି ନା ଦୁର୍ଯ୍ୟୋଧନ ଯିଏ ଧନକୁ ସଠିକ୍ ମାର୍ଗରେ ଖର୍ଚ୍ଚ କରିପାରେ ନାହିଁ, ଯିଏ ଦୁରୁପଯୋଗ କରେ, ତାକୁ କୁହାଲା ଦୁର୍ଯ୍ୟୋଧନ ବା ଦୁର୍ଯ୍ୟୋଧନ। ତେଣୁ ଦୁର୍ଯ୍ୟୋଧନ ହୁଅନ୍ତୁ ନାହିଁ, ସବୁବେଳେ ଏଭଳି କୁମାର ହୁଅନ୍ତୁ, ୱାଇନ୍, ୱାଇଫ୍ ଏବଂ ୱେଲ୍ଥକୁ ପରିତ୍ୟାଗ କରନ୍ତୁ, ସତ୍ ମାର୍ଗରେ ଧନକୁ ଖର୍ଚ୍ଚ କରନ୍ତୁ। ତାହେଲେ ହିନ୍ଦୀରେ କୁହାଯାଏ କୁମାରକୁ କ'ଣ? ୟୁବା, you ମାନେ ତୁମେ, ତୁମେ ବାହା ନେଇପାରିବ, ଅର୍ଥାତ୍ ତୁମେ ସମସ୍ତଙ୍କର ସମ୍ମାନର ପାତ୍ର ହେଇପାରିବ। ଓମ୍ ଶାନ୍ତି।